ଯଦି ଆପଣମାନେ ନିଜର ମନର ମରାମତି କରିନାହାନ୍ତି, ତ ଜୀବନ ସାରା ନିଜର ମରାମତି କଲେ କିଛି ଲାଭ ହେବ ନାହିଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଯେଉଁ ବିଷୟ କହିବାକୁ ଯାଉଛି, ନା ଆପଣ କୌଣସି ଚ୍ୟାନେଲରେ ଶୁଣିଥିବେ ଅବା ଦେଖିଥିବେ। ମେଷ ରାଶିର 17.5 ଗୁଣର ମହାଭବିଷ୍ୟତବାଣୀ। କ'ଣ ସବୁ ସେହି 17.5 ଗୁଣ? ନା କେବଳ ଆପଣଙ୍କ ମଧ୍ୟରେ, ବରଂ ଏହା ସମସ୍ତ ମେଷ ରାଶିର ବ୍ୟକ୍ତିଙ୍କ ମଧ୍ୟରେ ସୀମିତ। ତ ନିଶ୍ଚୟ ଆପଣଙ୍କ ଜୀବନର ଗୋଟିଏ ବଡ଼ ପଦକ୍ଷେପ ହେବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖା ବା ଜାତକର ପରାମର୍ଶର ଆବଶ୍ୟକତା ଖୋଜୁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ଏହା ସହିତ ମୋର ବ୍ୟକ୍ତିଗତ ନମ୍ବର ମଧ୍ୟ ରହିଛି ବୋର୍ଡ଼ରେ, ଆପଣ ସେଥିରେ ନିଶ୍ଚୟ ମେସେଜ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ସର୍ବପ୍ରଥମ ରାଶି ହେଉଛନ୍ତି ମେଷ ଏବଂ ଏହା ଏକ ଅଗ୍ନିତାତ୍ତ୍ୱିକ ରାଶି, ଯାହାଙ୍କର ଆଧିପତ୍ୟ ହେଉଛନ୍ତି ସେନାପତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଅର୍ଥାତ୍ ଲିଡରସିପ୍ର କ୍ୱାଲିଟି ନେଇ ଏହି ରାଶି ମଧ୍ୟରେ ରହିଥାଏ। ଉଚ୍ଚ ଅଭିଳାଷୀ, ମହତ୍ଵ ଆକାଂକ୍ଷୀ ହୋଇଥାନ୍ତି ଏହି ରାଶିର ବ୍ୟକ୍ତି। ଅଧିକ କ୍ରୋଧିତ ସ୍ୱଭାବର ରାଶି ଅଟନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ମଧ୍ୟରେ ଧୈର୍ଯ୍ୟ ନଥାଏ, ପେସେନ୍ସ କମ୍ ଥାଏ, ଯାହାର କାରଣରୁ ଏମାନେ ଅଧୈର୍ଯ୍ୟ ହେବା ଦ୍ୱାରା ଦୁଃଖ ମଧ୍ୟ ପାଇଥାନ୍ତି। କୌଣସି ଲୋକଙ୍କ ସହିତ ସାକ୍ଷାତ କଲେ ନିଶ୍ଚୟ ସେହି ଲୋକ ଭାବିବ ଯେ ଏମାନଙ୍କ ମଧ୍ୟରେ ଇଗୋ ଆଟିଟ୍ୟୁଡ଼୍ ଥାଏ, କିନ୍ତୁ ଏମାନଙ୍କ ସହିତ ମିଶିଲେ ଜଣାପଡ଼ିବ ହିଁ କି ଏହି ରାଶିର ବ୍ୟକ୍ତି ଡାଉନ୍ ଟୁ ଆର୍ଥ ହେଇଥାନ୍ତି, ବିଶ୍ୱାସର ପ୍ରତୀକ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ। କୌଣସି ଲଭ୍ ରିଲେସନରେ ରହିଲେ ବହୁତ ଜଲ୍ଦି ପଜେସିଭ୍ ହୋଇଯାଆନ୍ତି, ରୋମାଣ୍ଟିକ୍ ହୋଇଥାନ୍ତି। ନିଜର କଥାରେ ନେଇକି ତାଙ୍କ ଲଭ୍ର ପାର୍ଟନର ଠାରୁ ହକ୍ ଜତେଇବା ପାଇଁ ଆର୍ଗ୍ୟୁମେଣ୍ଟରେ ପଡ଼ିଯାଆନ୍ତି। ପାଠପଢ଼ା କ୍ଷେତ୍ରରେ ଯଦି ଦେଖିବେ, ଏହି ରାଶିର ବ୍ୟକ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ସ୍ପୋର୍ଟସରେ ଅଥବା କୌଣସି ଆକ୍ଟିଭିଟିରେ ଏମାନଙ୍କୁ ବହୁତ ଆଗରେ ଆପଣ ଦେଖିବାକୁ ପାଇବେ। ଜମିରେ ଯୋଡ଼ି ହୋଇ ରହିବା ଏମାନଙ୍କୁ ବହୁତ ପସନ୍ଦ ହେବ। ସବୁ କାର୍ଯ୍ୟରେ ସଉକ ରଖିବା ଭଳି ବ୍ୟକ୍ତି ମଧ୍ୟ ହେବେ। ପରିବାରକୁ ବୁଝିବା ଭଳି ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏଭଳିକି ଦୁନିଆର ସବୁ ଜିନିଷ ଯଦି ଏମାନଙ୍କୁ ତ୍ୟାଗ କରାଯିବ, କରିବା ପାଇଁ କୁହାଯିବ ପରିବାର ପାଇଁ, ତ ଏମାନେ କରିବାକୁ ରାଜି ହୋଇଯାଆନ୍ତି। ଏମାନେ ଡୋମିନେଟିଂ ବି ହୋଇଥାନ୍ତି। କୌଣସି କ୍ଷେତ୍ରରେ କାମ କଲେ ମଧ୍ୟ ଏମାନେ ଅନ୍ୟଠାରୁ ଶୁଣିବା ପସନ୍ଦ କରନ୍ତି ନାହିଁ। ଏମାନେ ଫ୍ରିଡ଼ମ୍ ହୋଇକି କାମ କରିବାକୁ ପସନ୍ଦ କରନ୍ତି। ଏମାନଙ୍କର ବନ୍ଧୁତ୍ୱର ସର୍କଲ ଏତେ ଅଧିକ ହୋଇନାହାନ୍ତି, କିନ୍ତୁ ଯେତିକି ବି ଲିମିଟେଡ଼ ଫ୍ରେଣ୍ଡ ରହିଥାନ୍ତି, ବହୁତ ଲମ୍ବା ସମୟ ଯାକେ ସେମାନଙ୍କର ବନ୍ଧୁତ୍ୱ ରହିଥାଏ। ପିଲାଦିନର ସାଙ୍ଗ ସହିତ ଏମାନଙ୍କର ଅତୁଟ ଭାବ ରହିଥାଏ। ଲଢ଼େଇ ଝଗଡ଼ାରେ ମେଷ ରାଶିର ବ୍ୟକ୍ତି ଜଲ୍ଦି ପଡ଼ିଯାଆନ୍ତି, ନାଇଁ ତ କାହାର ସାହାଯ୍ୟ କରିବା ଚକ୍କରରେ ଲଢ଼େଇ ଝଗଡ଼ା ହିଁ କରିବସନ୍ତି। ହୃଦୟରୁ ବହୁତ ଭଲ, କିନ୍ତୁ ଅନ୍ୟମାନଙ୍କ କଥାରେ ଆସିଯିବା ଦ୍ୱାରା ଫଲ୍ଟରେ ବି ପଡ଼ିଯାଆନ୍ତି। ଏହି ରାଶିର ବ୍ୟକ୍ତି ହାର୍ଡ଼ୱାର୍କରୁ ଦୂରରେ ରୁହନ୍ତି, କିନ୍ତୁ ସ୍ମାର୍ଟୱାର୍କ କରିବାକୁ ପ୍ରୟାସ କରନ୍ତି। ଏମାନେ ସଦାବେଳେ ଭାବନ୍ତି 24 ଘଣ୍ଟାର କାମକୁ କେମିତି 24 ମିନିଟରେ କରିଦିଆଯାଇପାରିବ। ମେଷ ରାଶି ତାଙ୍କ ଜୀବନରେ ବୟସର 27 ବର୍ଷ ପରେ ତାଙ୍କର କିଛି ଭାଗ୍ୟରେ ବଡ଼ ପରିବର୍ତ୍ତନ ହୋଇଥାଏ। 27 ବର୍ଷ ପରେ, 34 ବର୍ଷ ପୂର୍ବରୁ ଏମାନେ କିଛି ନା କିଛି ଗୋଟେ ଆଚିଭମେଣ୍ଟ କରିଥାନ୍ତି। ହାର୍ଡ଼ୱାର୍କ ମଧ୍ୟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏତେ ବି ହାର୍ଡ଼ୱାର୍କ ହୋଇନଥାଏ। ହାର୍ଟ ଆଟାକ୍, ପେଟ ସମସ୍ୟା ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରାୟତଃ ହୋଇଥାଏ। ବହୁତ ରାଗି ସ୍ୱଭାବ ହେତୁ ବହୁତ ଇଗୋଷ୍ଟିକ୍ ପର୍ସନାଲିଟି ହୋଇଥାନ୍ତି ଏହି ରାଶି ଏବଂ ଏମାନେ ଯେହେତୁ ଗୋଟିଏ ଅଗ୍ନିତାତ୍ତ୍ୱିକ ରାଶି ଅଟନ୍ତି। ମେଷ ରାଶିର ବ୍ୟକ୍ତି ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଯେଉଁ ପୁଣି ଥରେ ମୁଁ କହି ରଖୁଛି, ଯେଉଁମାନଙ୍କୁ ହସ୍ତରେଖାର ପରାମର୍ଶ ନିଶ୍ଚୟ ଆବଶ୍ୟକ, ନିହାତି ସେମାନେ ମୋତେ ମେସେଜ କରନ୍ତୁ ବୋର୍ଡ଼ରେ ଥିବା ଏହି ନମ୍ବରରେ। ଧନ୍ୟବାଦ।